Jungle. Audio Jungle.
Tamil Nadu ରାଜନୀତିରେ ଏବେ ଯେଉଁ ବର୍ଷାର ରେଡ୍ ୱାର୍ଣ୍ଣିଂ ଚାଲିଛି, ତାହା କେବେ ସମାପ୍ତ ହେବ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚାର ଜୁଆର ଉଠିଲାଣି। ଡିଏମକେ ନେତା ତଥା ବିଧାନସଭାର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରିଥିଲା ତାମିଲନାଡୁ ପୋଲିସ। ଏହାର କିଛି ଘଣ୍ଟା ପରେ ହିଁ ତାଙ୍କୁ ଜାମିନ ମଧ୍ୟ ମିଳିଯାଇଥିଲା। ଲୋକପ୍ରିୟ ଅଭିନେତ୍ରୀ ତ୍ରିଶା କୃଷ୍ଣନ ଏବଂ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ବିରୋଧରେ ଆପତ୍ତିଜନକ ତଥା ଦ୍ୱିଅର୍ଥବୋଧକ କମେଣ୍ଟ ଦେବା ଅଭିଯୋଗରେ ଚେନ୍ନାଇସ୍ଥିତ ତାଙ୍କ ବାସଭବନରୁ ପୋଲିସ ତାଙ୍କୁ ହାଜତକୁ ଟାଣି ନେଇଥିଲା। ତେବେ ଏହାକୁ ନେଇ ଅଭିନେତ୍ରୀ ତ୍ରିଶା ଏବଂ ଥାଲାପଥି ବିଜୟଙ୍କ ପ୍ରତିକ୍ରିୟା ଆସିନଥିବା ବେଳେ ଅନେକ ଦିନରୁ ଚାଲିଥିବା ଶୀତଳ ଯୁଦ୍ଧ ପୁଣି ଥରେ ମୁଣ୍ଡ ଟେକିଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ରାଜନୀତିରେ ପାଦ ଥାପିବା ପୂର୍ବରୁ ବିଜୟ ଏବଂ ଉଦୟନିଧିଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଥିଲା। ଦୁହେଁ ପିଲାଦିନର ସାଙ୍ଗ ଥିଲେ ଏବଂ ଚେନ୍ନାଇର ପ୍ରତିଷ୍ଠିତ ଲୋୟୋଲା କଲେଜରେ ଏକାଠି ପାଠ ପଢୁଥିଲେ। କିନ୍ତୁ ଅନେକ ବର୍ଷ ପରେ ଯେତେବେଳେ ବିଜୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଦବୀ ସମ୍ଭାଳିଲେ, ସେତେବେଳେ ବିରୋଧୀ ଦଳ ନେତା ସାଜିଥିଲେ ଉଦୟନିଧି ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ସେ ତାଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। କ୍ୟାରିୟର କଥା ଯଦି କହିବା, ବିଜୟ ଚଳଚ୍ଚିତ୍ରରେ କ୍ୟାରିୟର ଗଢ଼ିବା ପାଇଁ ପାଠପଢ଼ା ଅଧାରୁ ଛାଡ଼ି ଦେଇଥିଲେ ଏବଂ ବୟସରେ 3 ବର୍ଷ ସାନ ଉଦୟନିଧି ନିଜର ଶିକ୍ଷା ସମାପ୍ତ କରିଥିଲେ। ପରବର୍ତ୍ତୀ ସମୟରେ ବିଜୟ ସିନେମା ଜଗତର ସୁପରଷ୍ଟାର ହୋଇଗଲେ। ମାତ୍ର ଉଦୟନିଧି ପ୍ରାଥମିକ ସମୟରେ ଲାଇମଲାଇଟରୁ ଦୂରେଇ ଥିଲେ।